ଆଜିର ଭିଡ଼ିଓରେ ଆମେମାନେ ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଆସିଥିବା ଗୋଟେ ବଡ଼ ଅପଡେଟ୍ ବିଷୟରେ କଥା ହେବା। ଆହୁରି ମଧ୍ୟ ଆମେମାନେ କଥା ହେବା ଏହାର କିଛି ଆଡ଼ଭାଣ୍ଟେଜେସ୍ ଆଉ କିଛିଟି ବେନିଫିଟ୍, ଯାହାକି ଏହା ଆସିଲା ପରେ ଆମକୁ ମିଳିପାରିବ। ତ ସବୁକିଛି ଆଜିର ଭିଡ଼ିଓରେ କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଏପର୍ଯ୍ୟନ୍ତ ଯଦି ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିପାରିବ। କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଡ୍ରାଇଭିଂ ଲାଇସେନ୍ସର ଆଧାର ବେସ୍ ଅଥେଣ୍ଟିକେସନ୍ ବା ଆଧାର KYC ବିଷୟରେ। ତ ପରିବହନ ଡିପାର୍ଟମେଣ୍ଟ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସର ଆପ୍ଲାଏ ପ୍ରୋସେସ୍, ତା ସହ ଆରଟିଓର କିଛି ଗୁଡ଼ିଏ ସେବାକୁ ଫୁଲି ଫେସଲେସ୍ ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ଆପଣମାନଙ୍କୁ RTO ଆଉ ଯିବାକୁ ପଡ଼ିବନି ଆପଣଙ୍କର ଯେ ସେଇ ପାର୍ଟିକୁଲାର କାମ ଗୁଡ଼ିକରେ, ଯେମିତିକି ହେଉଛି ଆପଣଙ୍କର ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ହେଉ କିମ୍ବା ଆପଣଙ୍କର DLର ଡୁପ୍ଲିକେଟ୍ ଦରକାର ଅଛି କିମ୍ବା ଡୁପ୍ଲିକେଟ୍ ଆପ୍ଲାଏ କରିବାର ଅଛି କିମ୍ବା ଆପଣଙ୍କର ଯେଉଁ DLରେ କିଛି କରେକ୍ସନ୍ ଅଛି, ଯେମିତିକି ଆପଣଙ୍କର ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଆପଣଙ୍କର ଆଡ୍ରେସ୍ ହେଉ, ତ ଏଇଗୁଡ଼ିଏ କରେକ୍ସନ୍ ଆପଣ ଅନଲାଇନ୍ରେ ହିଁ କରିପାରିବେ ଫେସଲେସ୍ ସର୍ଭିସେସ୍ ଆସିଲା ପରେ। ଆଉ ଏବେକା ସମୟରେ ଏହି ସର୍ଭିସେସ୍ କିଛି ଗୁଡ଼ିଏ ଷ୍ଟେଟ୍ ପାଇଁ ଲାଗୁ ମଧ୍ୟ ହୋଇଯାଇଛି, ବଟ୍ ଓଡ଼ିଶା ସେଥିରେ ନାହିଁ। ଓଡ଼ିଶାରେ ଏବେ ଆମର ପୁରୁଣା ଷ୍ଟେପ୍ ପ୍ରୋସେସ୍ ହିଁ ଚାଲିଛି। ଆମକୁ ସ୍ଲଟ୍ ବୁକିଂ ମେନଲି କରିବାକୁ ପଡ଼ିଥାଏ। ଆଉ ଆପଣ ବି ଜାଣିଛନ୍ତି ସ୍ଲଟ୍ ବୁକିଂ ରିଲେଟେଡ଼୍ ସର୍ଭିସରେ କେତେଟି ଏରର୍ ଆସୁଛି। ଏବେକା ସମୟରେ ମଧ୍ୟ ମୋତେ ବହୁତ ଗୁଡ଼ିଏ କମେଣ୍ଟ ଆସେ ଯେ ଆମର ସ୍ଲଟ୍ ବୁକିଂ ହେଉନି, ସ୍ଲଟ୍ ବୁକିଂରେ ଏଇ ଏରର୍ ଆସୁଛି। ତ ଏବେ ପର୍ଯ୍ୟନ୍ତ ତାହା ଫିକ୍ସ ହୋଇପାରିନାହିଁ। ତେବେ ଆଜିର ଭିଡ଼ିଓରେ ଆମେମାନେ କଥା ହେବା, ଯଦି ଆମର ଓଡ଼ିଶା ଷ୍ଟେଟ୍ରେ ଏହି ଫେସଲେସ୍ ସର୍ଭିସେସ୍ ଗୁଡ଼ିକ ଲାଗୁ ହୋଇଯାଏ, ଆଧାର eKYC ମାଧ୍ୟମରେ ଆମର ଡ୍ରାଇଭିଂ ଲାଇସେନ୍ସ ତିଆରି ହେବା ଷ୍ଟାର୍ଟ ହୋଇଯିବ, ତେବେ କ'ଣ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବନି? ପ୍ରକୃତରେ ଯେଉଁ ଫେସଲେସ୍ ସର୍ଭିସେସ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସରେ ୟୁଜଫୁଲ୍ ହେବ ନା ନାହିଁ? ତ ଏହାର ଆନ୍ସର୍ ରହିବ ଆପଣଙ୍କୁ ନୋ। ଦେଖନ୍ତୁ, କେବେ ବି ଆପଣଙ୍କୁ ବିନା ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ ମିଳିନଥାଏ। ଏହା କୌଣସି ରୁଲ୍ରେ ହିଁ ନାହିଁ ଯେ ଆପଣଙ୍କୁ ବିନା ଟେଷ୍ଟରେ ହିଁ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଇଯିବ। ଆଉ ଆପଣଙ୍କର ଯଦି ଆପଣ ଭାବିବେ ଯେ ମୁଁ ଘରେ ରହିକି ଟେଷ୍ଟ ଦେଇକି ଡ୍ରାଇଭିଂ ଲାଇସେନ୍ସ ପାଇବି ବା ଘରୁ ମୁଁ ବିନା RTO visit କରିକି ଟେଷ୍ଟ ଦେବି, ତ ତାହା କମ୍ପ୍ଲିଟଲି ରଙ୍ଗ ହେବ। କାହିଁକିନା ଦେଖନ୍ତୁ, ତ ଏବେକା ସମୟରେ ଆମେମାନେ ଯେଉଁମାନେ ବି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛୁ, ତ ଆମର ପ୍ରୋସେସ୍ ଅଛି। ପ୍ରଥମେ ଆମକୁ ଲର୍ଣ୍ଣର ଲାଇସେନ୍ସ ଦରକାର ପଡ଼ିଥାଏ। ଲର୍ଣ୍ଣର ଲାଇସେନ୍ସ ପାଇଁ ଆମକୁ ଆପ୍ଲାଏ କରିକି, ସ୍ଲଟ୍ ବୁକିଂ କରିକି, ଯେଉଁ ଡେଟ୍ରେ ସ୍ଲଟ୍ ଆସିବ ସେଇ ଡେଟ୍ରେ ଆମକୁ ଯିବାକୁ ପଡ଼ିଥାଏ RTO। ସେଠାରେ କମ୍ପ୍ୟୁଟର ବେସ୍ ଯେଉଁ ଟେଷ୍ଟ ରହିଥାଏ, ସେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଲା ପରେ ହିଁ ଲର୍ଣ୍ଣର ଲାଇସେନ୍ସ ଇସ୍ୟୁ ହୋଇଥାଏ, ଯାହାର ବି ଭ୍ୟାଲିଡ଼ିଟି 6 ମାସ ପର୍ଯ୍ୟନ୍ତ ରହିଥାଏ। 6 ମାସ ମଧ୍ୟରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ବା ଫାଇନାଲ୍ DL ପାଇଁ ଆବେଦନ କରିବାକୁ ପଡ଼ିଥାଏ। ତେବେ ସେଥିରେ ମଧ୍ୟ ଆପଣଙ୍କୁ ଗୋଟେ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିଥାଏ। ଫିଜିକାଲ୍ ଟେଷ୍ଟରେ ଆପଣଙ୍କ ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ହୋଇଥାଏ। ତାପରେ ହିଁ ଆମକୁ ଡ୍ରାଇଭିଂ ଲାଇସେନ୍ସ ମିଳିଥାଏ। ତ ଏଇ ପ୍ରୋସେସ୍ରେ ପାଖାପାଖି ଆପଣଙ୍କୁ ବି ତାକୁ 3ରୁ 4 ମାସ ପର୍ଯ୍ୟନ୍ତ ଲାଗିପାରେ। କିନ୍ତୁ ଏବେକା ସମୟରେ ତ ତାହା ଆହୁରି ମଧ୍ୟ ବଢ଼ିଯାଉଛି, କାହିଁକିନା ଟାଇମ୍ରେ ସ୍ଲଟ୍ ହିଁ ମିଳୁନି। ତେବେ ସ୍ଲଟ୍ ନ ମିଳିବା କାରଣରୁ ହିଁ ଡିଲେ ହେଉଛି। ଆଉ ଆହୁରି ମଧ୍ୟ ଆଗକୁ କେତେ ଦିନ ପର୍ଯ୍ୟନ୍ତ ହେବ, ତାହା ମଧ୍ୟ ସଫା ସଫା କହିହେବ ନାହିଁ। ତ ବେସିକାଲି ଏଇ ଫେସଲେସ୍ ସର୍ଭିସେସ୍ ବା ଆଧାର KYC process ଯେତେବେଳେ ବି ଆସିଯିବ, ସେତେବେଳେ କ'ଣ ଏଇ ଟେଷ୍ଟ ହେବନି? ତ ଦେଖନ୍ତୁ, ଏହା ଷ୍ଟେଟ୍ ଉପରେ ଅଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି ଡିସିଜନ୍ ନେଇପାରିବେ ଏଇ ରିଲେଟେଡ଼୍। ତ ଏହି ସର୍ଭିସେସ୍ ପ୍ରଥମେ ଷ୍ଟେଟ୍ ପାଇଁ ଲାଗୁ ହେବ ନା ନାହିଁ, ତାହା ଗଭର୍ଣ୍ଣମେଣ୍ଟ ଉପରେ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, ତାହେଲେ ହିଁ ଏହା ଷ୍ଟେଟ୍ ପାଇଁ ଲାଗୁ କରାଯିବ। ସେକେଣ୍ଡ କଥା ହେଉଛି, ଯଦି ଏହା ଲାଗୁ ହେଉଛି, ତ ଆପଣଙ୍କୁ ଭାବନ୍ତୁନି ଯେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଘରେ ବସି ମିଳିଯିବ। ଆପଣଙ୍କୁ ଟେଷ୍ଟ ନିହାତି ଭାବରେ ଦେବାକୁ ପଡ଼ିବ। ହୁଏତ ଆପଣଙ୍କର ସ୍ଲଟ୍ ବୁକିଂର ପ୍ରୋସେସ୍ ଚେଞ୍ଜ ହୋଇଯିବ କିମ୍ବା ଆପଣଙ୍କର ସ୍ଲଟ୍ ବୁକିଂ କରିବାର ପ୍ରୋବ୍ଲେମ୍ ଆସିବନି, କିନ୍ତୁ ଆପଣଙ୍କୁ ଯେଉଁ ଟେଷ୍ଟ ତାହା ଫିଜିକାଲି ଦେବାକୁ ହିଁ ପଡ଼ିବ, ଯଦି ଆପଣ କୌଣସି ବି ଡ୍ରାଇଭିଂ ସ୍କୁଲରୁ ଟ୍ରେନିଂ ନେଇନାହାନ୍ତି। କେବଳ ଡ୍ରାଇଭିଂ ସ୍କୁଲରେ ଯଦି ଟ୍ରେନିଂ ନେଇଛନ୍ତି, ଆପଣଙ୍କର ପ୍ରପର୍ ସାର୍ଟିଫିକେଟ୍ ଅଛି, ସେ କେସ୍ରେ ଆପଣଙ୍କୁ ବିନା RTO visit କରିକି ଲାଇସେନ୍ସ ମିଳିପାରିବାର ଅପସନ୍ ଅଛି। କିନ୍ତୁ ଯଦି ଆପଣ ଟେଷ୍ଟ ବିଲକୁଲ କୌଣସି ଜାଗାରେ ବି ଟ୍ରେନିଂ ନେଉନାହାନ୍ତି, ଆପଣ ଯଦି ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି, ତ ସେ କେସ୍ରେ ଆପଣ ଆଧାର eKYC ପ୍ରୋସେସ୍ରେ ମଧ୍ୟ ଯଦି ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିପାରିବେ, ତାହେଲେ ମଧ୍ୟ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ ନିହାତି ଭାବରେ। କିନ୍ତୁ ଆପଣଙ୍କୁ ସେଇ ସର୍ଭିସେସ୍ ଗୁଡ଼ିକରେ ବେନିଫିଟ୍, ଯେମିତିକି ହେଉଛି ଆମର ଯେଉଁ ଇସ୍ୟୁ କରିବାର ଅଛି ଡ୍ରାଇଭିଂ ଲାଇସେନ୍ସର ଡୁପ୍ଲିକେଟ୍, ତ ସେ କେସ୍ରେ ତାହା ହୋଇଯିବ। ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସରେ କିଛି ଅନଲାଇନ୍ କରେକ୍ସନ୍ କରିବାର ଅଛି, RC ଟ୍ରାନ୍ସଫର୍ କରିବାର ଅଛି, ତ ଏଇସବୁ ସର୍ଭିସେସ୍ ଗୁଡ଼ିକ ଆରାମସେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ କୌଣସି ବି ଆରଟିଓକୁ ଏଥିପାଇଁ ଭିଜିଟ୍ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଡ୍ରାଇଭିଂ ଲାଇସେନ୍ସ ବେସିସ୍ରୁ ଦେଖିବେ, ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଟେଷ୍ଟ ଦେବାକୁ ହିଁ ପଡ଼ିବ, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଛନ୍ତି। ତ ଆଶା କରୁଛି ଆପଣ ଏବେ ଜାଣିଯାଇଥିବେ ଯେ ଏଇ ରିଲେଟେଡ଼୍ ଯାହା ବି ଏବେକା ସମୟରେ ନ୍ୟୁଜ୍ ଆସୁଛି, ବହୁତ ଭିଡ଼ିଓରେ ଆପଣମାନେ ଦେଖୁଥିବେ ଯେ ଆପଣମାନଙ୍କୁ କୁହାଯାଉଛି ଯେ ଘରେ ବସି ପାଇବେ ଡ୍ରାଇଭିଂ ଲାଇସେନ୍ସ, ବଟ୍ ରିଆଲିଟି କିଛି ଅଲଗା ଅଛି। ଯେତେବେଳେ ବି ଏହା ଆମ ଷ୍ଟେଟ୍ ପାଇଁ ଯଦି ଲାଗୁ ହେଉଛି, ତ ନିହାତି ଭାବରେ ଏହାର ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କ ପାଇଁ ଆଣିବି। କିନ୍ତୁ ଏବେକା ସମୟରେ ଏତିକି ଜାଣିଥାନ୍ତୁ, ଯଦି ଆପଣ ଭାବୁଛନ୍ତି ଯେ ଏଇ ସର୍ଭିସେସ୍ ଆସିଲା ପରେ ଆମକୁ ଟେଷ୍ଟ ଦେବାକୁ ପଡ଼ିବନି, ଡ୍ରାଇଭିଂ ଲାଇସେନ୍ସ ମିଳିଯିବ, ତ ରଙ୍ଗ ଅଛନ୍ତି ଆପଣ। ନିହାତି ଭାବରେ ଏହାକୁ ଆପଣଙ୍କୁ ଟେଷ୍ଟ ଦେବାକୁ ହିଁ ପଡ଼ିବ, କାହିଁକିନା ଏହା ଆମର ରୁଲ୍ ଅଛି। ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂ ଗାଡ଼ି ଚଲାଇବା ପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଯେଉଁ ରୁଲ୍ ଅଛି, ସେଇ ରୁଲ୍କୁ ମାନିକି ହିଁ ଆପଣଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ, ଲାଇସେନ୍ସ ତିଆରି କରିବାକୁ ପଡ଼ିବ। ତ ଆଶା କରୁଛି ଏବେ ଆପଣ ଜାଣିଯାଇଥିବେ ଯେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ଏଇ ଯେଉଁ ଇସ୍ୟୁ ଅଛି ଆଉ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ଏଇ ଯେଉଁ ନୂଆ ସର୍ଭିସ୍ ଆସିବାକୁ ଯାଉଛି, ତାହା ଆସିଲା ପରେ ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀର ଲୋକଙ୍କୁ ଏହାକୁ ବେନିଫିଟ୍ ଦେବ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି, ନ୍ୟୁ, ଏକଦମ ନ୍ୟୁ ଅଛନ୍ତି, ସେ କେସ୍ରେ ଆପଣଙ୍କୁ ଟେଷ୍ଟ ତ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍ ଅଛି କିମ୍ବା ଆପଣଙ୍କର ଡୁପ୍ଲିକେଟ୍ କାଢ଼ିବାର ଅଛି, ସେ କେସ୍ରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଫେସଲେସ୍ ସର୍ଭିସେସ୍ ଆସିଗଲା ପରେ ଆରାମସେ ଆପଣ ଘରୁ ବସି ଏଇସବୁ ସର୍ଭିସେସ୍ର ଲାଭ ଉଠାଇ ପାରିବେ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କର କାମରେ ଆସିବ ଆଉ ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିପାରିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାବା ନେକ୍ସଟ ଏପିସୋଡ଼ରେ।